ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଏବଂ ତୃତୀୟ ସୋମବାରରେ ବିଭିନ୍ନ ଯୋଉ ଶୈବପୀଠ ମାନ ରହିଛି, ସେ ଜାଗା ମାନଙ୍କରେ, ସେ ସ୍ଥାନ ମାନଙ୍କରେ ଆଜି ପ୍ରବଳ ଭିଡ଼ ରହିଛି। ଆମେ ବର୍ତ୍ତମାନ ରହିଛୁ, ଇଏ ହେଉଛି ଝାରସୁଗୁଡା ଜିଲ୍ଲାର 19 ଖଣ୍ଡ ମୌଜା ସେମେଲିଆ ଶିବ ମନ୍ଦିର, ଯାହାକି ବହୁ ପୁରୁଣା ଏବଂ ସାଂସ୍କୃତିକ ପରମ୍ପରାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମନ୍ଦିର ରହିଛି, ସବୁଠୁ ପୁରୁଣା ମନ୍ଦିର ଏହି ଅଞ୍ଚଳର। ଆଉ ଆଜି ଯେହେତୁ ତୃତୀୟ ସୋମବାର ରହିଛି, ଭକ୍ତ ଏବଂ ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ଆସନ୍ତୁ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆମେ ବର୍ତ୍ତମାନ ରହିଛି, ଇଏ ହେଉଛି ସେମେଲିଆର ଶିବ ମନ୍ଦିର, ଯାହାକି ମହାନଦୀ ତଟରେ ଅବସ୍ଥିତ।
ମୋର ନାମ ଭାଗୀରଥି ସାହୁ, ମୁଁ ଛତିଶଗଡ଼ ପଡ଼ୋଶୀ ରାଜ୍ୟରୁ ଆସିଛି। ଆଉ
ଆପଣ ମହାନଦୀ ତଟରେ ଥିବା ସେମେଲିଆ ମନ୍ଦିର କେ ଆସିଛନ୍, କେନ୍ତା ଅନୁଭୂତି ରହିଲା?
ବହୁତ ବଢିଆ ଲାଗୁଛେ। ଇନ ଉଭାଲିଙ୍ଗ ୟାନ ଇନ ପୁରତ ମେଲା କେ ଗାଏ ହିସାବ ଗାଏ ଯାଉଥିଲେ ଆସୁଥିଲେ, ଗୁରସ ଦଉଥିଲେ, ସେନ୍ତା ଭଳିଆ ଆମର ପ୍ରାଚୀନ ସଭ୍ୟତାରେ କହେସନ୍। ସେଥିଲାଗି ଆମର ବହୁତ ଆଶା ବିଶ୍ୱାସ ଅଛି ଯେ ଭଗବାନ ଶିବ ଯେନ୍ଟା ଯେ କଳ୍ପନା କଲା, ଭଗବାନ ଶିବ ତାକୁ ପୂରଣ କରସନ୍।
ପାଖାପାଖି ମନ୍ଦିର କେତେ ପୁରୁଣା ବୋଇଲେ ଆପଣ ଜାଣିବେ?
100 ବର୍ଷ ଆଗରୁ ପୁରୁଣା, ଶହ ଶହ ବର୍ଷ ହେଇଗଲା ବୋଲି କହେସନ୍।
ତାପରେ ଯେହେତୁ ମହାନଦୀ କୂଳରେ ଅଛି, ଆଉ ଟିକେ ତାର
ହଁ। ବହୁତ ତାର ଶୋଭା ବଢୁଛି ଆଉ ବହୁତ ଭଲ ଲାଗୁଛି।
ଭଲ।
ହଁ।
ଆପଣ କେତେବେଳୁ ଆସିଲେନ?
ଆମେ ହେଇଗଲା ଘଣ୍ଟାଟେ ଉପରେ ହେଇଗଲା।
ପାଖାପାଖି ଘଣ୍ଟେ ହେଇଗଲା।
ଘଣ୍ଟେ ହେଇଗଲା। ଆମ ଗାଁଟା ମାନେ ଛତିଶଗଡ଼ ବର୍ଡର 7 କିଲୋମିଟର ପଡୁଛେ। ଆମେ ପ୍ରାୟ ଆସୁ ଜାଗା।
ଇ ଯେନ୍ ଜାଗାଟାର ପରିବେଶ କେନ୍ତା ରହିଛି?
ବହୁତ ଭଲ ଲାଗୁଛେ। ଇନ ମହାନଦୀ ତଟରେ ଅଛି, ବହୁତ ବଟବୃକ୍ଷ ମାନେ ଅଛନ୍। ବହୁତ ଦିନ ଆମର ମକର ସଂକ୍ରାନ୍ତିରେ ବି ବହୁତ ଭିଡ ହୁଏ। ଆଉ ବାବାର ସବୁ କୃପା, ଶିବ ଭଗବାନଙ୍କର।
ବାବା ନେ ଚାଲନ୍ତୁ।
ହଁ, ସବୁ ବାବାଙ୍କ ଇଚ୍ଛା ସବୁ।
ଜୟନ୍ତ ପ୍ରଧାନ, କଣ୍ଡେଇଗଲା।
ଆମେ ବର୍ତ୍ତମାନ ଅଛୁ ସେମେଲିଆ ଶିବ ମନ୍ଦିର, ଯେଟାକି ଉଭା ମନ୍ଦିର ମହାନଦୀ କୂଳରେ ଅଛି। ଏଇ ଜାଗାର କାଣା ବିଶେଷତ୍ୱ ଅଛି, କାଣା ଆଧ୍ୟାତ୍ମିକ ଇଏଟା ଅଛି, ଆପଣ ଜାଣିଛନ୍ତି?
ନାଇଁ, ଇନୁ ବହୁତ ପୁରାନା ମନ୍ଦିର ଏଇଟା। ଆଉ ଲୋକର ବହୁତ ବିଶ୍ୱାସ ଅଛି। ଇନକି ସବୁ ସୋମବାର ମାନକେ ଆଏସନ୍ ପ୍ରାୟ। ଇନ ମକର ମେଲା ବି ହେସି। ଆଉ ଶ୍ରାବଣ ମାସର ସୋମବାରରେ ତ ସବୁଦିନେ ଶ୍ରାବଣ ମାସଟା ଯାଇକିରି ପାଣି ଢଲେଇ ଆସନ୍ ଲୋକ। ପ୍ରବଳ ଭିଡ଼ ହେସି। ଲୋକେ ଭକ୍ତମାନେ ଆସିକିନା ପାଣି ଢଲାସନ୍। ଅନେକ ଲୋକ ଇନ ଆସିକିରି ସ୍ୱ ଇଚ୍ଛାରେ ପ୍ରସାଦ ବି ଦେସନ୍। ଆଉ ଇନ ରହେସି 3-4 ବଜେ ତକ ଲୋକ ପାଣି ଢଲେଇକିରି ଯାଏସନ୍।
ତାପରେ ଆଜି ବି ଦେଖୁଛୁ ପାଖାପାଖି 10 ବାଜିଲାନ, ବୋଇଲେ ସକାଳୁ ନିଶ୍ଚିତ ଭାବେ ଭିଡ଼ ଥିବା ତଥାପି।
ହଁ, ନାଇଁ, ଏଇଟା ଭୋର 4-5 ବଜେନୁ ଲୋକେ ଆସିକିରି ପାଣି ଢଲଉଛନ୍। ଆଉ ଏଇଟା ପାଖାପାଖି 4-5 ବଜେ ତକ ଦିନ ଭେଟ ରହେସି। ହଁ, ଦିନ ଭେଟ ରହେ।
ତାପରେ ଇନୁ ଯୋଉ ପରିବେଶ ବି ଆମେ ଯାହାକୁ ପ୍ରତିକ୍ରିୟା ନଉଥିଲୁ, ପରିବେଶଟା ସବୁ ତ ଭଲ ଲାଗୁଛି।
ମାନେ ଜାଗାଟା ବଢିଆ ହେଇଛେ, ନଦୀ ପାଖେ ଅଛି, ନଦୀ ଖଣି ଜାଗା ବୋଲିକି ଟିକେ ପ୍ରଶାସନ ଦୃଷ୍ଟି ଦେବାର କଥା ଏଇଟାକେ ଡେଭଲପ କରବାର ଲାଗି। ଆଉ ଲୋକର ଯେହେତୁ ଇନ ଆସ୍ଥା ବିଶ୍ୱାସଟେ ରହିଛେ, ବହୁତ ଲୋକଟେ ବହୁତ ଦୂର ଆଉଛନ୍ ବେଲେ ଇନ ଆଉ ଟିକେ ଏଇଟାକେ ସରକାର ଧ୍ୟାନ ଦେଇକିରି କିଛି ଟିକେ ଟିକେ କଲେ, ପର୍ଯ୍ୟଟନ ସ୍ଥଳୀ ବି ଟିକେ ବିକାଶ କଲେ ଟିକେ ଭଲ ହେତା।
ପାଖାପାଖି ମନ୍ଦିରଟି କେତେ ପୁରୁଣା ହେଇଥିବା ଆପଣଙ୍କର?
ଆମର ଜାନବାର ଆଉ ଆଗରୁ ଆମର ଜନ୍ମ କମ ସେ କମ ଏଇଟା ମତେ ତ ପାଖାପାଖି 50 ବର୍ଷ ଖଣ୍ଡେ ହେଲାନ। ତାର ଆଉ ଆଗନୁ ବହୁତ ଦିନର 80-90 ବର୍ଷ ଖଣ୍ଡେ ଏମିତି ହଉଥିବା କହୁଛି।
ତାପରେ ପ୍ରଶାସନିକ ଏଇ ଜାଗା ଟିକେ ଅବହେଳା ହଉଛି, କେନ୍ସି ନାଇଁ ହେଇପାରବା ଡେଭଲପମେଣ୍ଟ?
ହଉଛେ, ନେତା ମନ୍ତ୍ରୀ ମାନେ ଟିକେ ଦୃଷ୍ଟି ନାଇଁ ଦେବାର। ଆପଣ ଦେଖୁନ୍, ରାସ୍ତା ଟିକେ ହେଲେ କେନ୍ ଅବସ୍ଥାରେ ପଡିছে ବର୍ଷା ଦିନେ।
ରାସ୍ତା ଭଲ।
ଆଉ ଦେବାର କଥା। ଏଛେନ୍ ନୂଆ ସରକାର ପରିବର୍ତ୍ତନ ହେଇଛେ, ଆଶା କରମୁ ଯେ ଟିକେ ଡେଭଲପ କେନ୍ତା କରି ହେଇପାରବା, ଆସିକି ଟିକେ ଦୃଷ୍ଟି ଦେବେ ବୋଲିକିରି।
ନା ରିଙ୍କୁ ମିଶ୍ର। ଆମର ଏରିଆର ସେମେଲିଆ ମନ୍ଦିର ବହୁତ ପ୍ରସିଦ୍ଧ ଟେମ୍ପଲ ଏ, ଯେନ୍ଟା କି ଆବିର୍ଭାବ ହେଲା ଏଟା। ଆଉ ବହୁତ ଦର୍ଶକ ଆଏସନ୍, ବହୁତ ଭିଡ଼ ଆଏସନ୍। ଆଉ ତା ଟିକେ
ଆଜି ଯେହେତୁ ତୃତୀୟ ସୋମବାର ରହିଛି, ଭକ୍ତମାନଙ୍କର ନିଶ୍ଚିତ ଲାଇନ ବର୍ତ୍ତମାନ ବି ଲାଗିଥିବ। ସକାଳୁ କେତେ ଭିଡ଼ ଥିବା? ନିଶ୍ଚିତ ଭାବେ ଭିଡ଼ ଥିବା।
ହଁ, ସକାଳୁ ବହୁତ ଭିଡ଼ ଆଜ୍ଞା, ସକାଳୁ ବହୁତ ଭିଡ଼। ଆମେ ଆସିକରି ପୁରା ସେ ନ ହେଲା 2 ଘଣ୍ଟା 3 ଘଣ୍ଟା ହେଲା ନ ଲାଇନ୍ ହେଇକିରି ଅଛି ପୁରା। ଏବେ ମନ୍ଦିରକେ ପହଞ୍ଚିଛୁ। ଆଉ ବହୁତ
ପରିବେଶ କେନ୍ତା ରହୁଛି? ଜାଗା ଗୋଟେ ଅଲଗା ଟାଇପର ପରିବେଶ ଲାଗୁଛି, ମହାନଦୀ ପାଖରେ ଅଛି।
ହଁ, ବଢିଆ ଲାଗ୍ସି। ମହାନଦୀ ପାଶେ ଅଛେ, ତାରପରେ ସବୁଆଡେ ନ୍ୟାଚୁରାଲ ପରିବେଶ ଅଛେ, ବହୁତ ବଢିଆ ଲାଗ୍ସି।
ନା ଟିକେ।
ମୋର ନାଁ ମିଲ୍ଟନ ବିଶ୍ୱାସ ହେ। ଆମେ ଇନ ନୁହେଁ, ଆମେ କୋଲକାତାର ଲୋକ ହେ, ୱେଷ୍ଟ ବେଙ୍ଗଲ।
ରହୁଛନ୍?
ହଁ, ଇନ 7-8 କିଲୋମିଟର ଦୂରେ ରହିସି ନା ଦୁଣ୍ଡା ଗାଁତେ। ଇନ ପାନି ଢଲାବାର ଲାଗି ଆଇଛେ ମ୍ୟାଡାମ ମାନେ ସବେ ଛୁଆ ମାନେ ଅଛନ୍।
ଫ୍ୟାମିଲି ହେଇଛନ୍?
ହଁ।
ଆଗରୁ ବି ଏଇଠି ଲାଗି ପହଲା ଆଇକେ?
ଆଗ ବି ଆସେ, ସବୁ ବର୍ଷ ଆସେ ଏନ। ଆଉ ମ୍ୟାଡାମ ମାନେ ସବେ ଅଛନ୍, ଇନ ଆଇଲେ ବହୁତ ଭଲ ଲାଗ୍ସି।
ପରିବେଶ ବି ଠିକ ଅଛି।
ପରିବେଶଟା ଗୋଟେ ଅଲଗା ଅଛେ, ମନ୍ଦିରଟା ବି ଜାଗୃତ ମନ୍ଦିର ହେ। ପାଶେ ମହାନଦୀ ଅଛି, ବହୁତ ଭଲ ଲାଗ୍ସି ଇନ। ସେ ହିସାବ ତେ ସମସ୍ତଙ୍କୁ କହିମି ଇନ ଆସ ଆଉ ବାବା ଦର୍ଶନ କର ସବେ।
ବିଶ୍ୱାସ ବି ରହିଛି ଯେହେତୁ ଉଭା ମନ୍ଦିର।
ହଁ।
ଉଭାଲିଙ୍ଗାନ ବୋଲେ ପ୍ରଗାଢ଼ ରହିছে।
ବିଶ୍ୱାସଟା ଅଛି। ହଁ।
ଏଟା କଥା ତ।
ବହୁତ ବିଶ୍ୱାସ ଅଛି, ଭୋଲେନାଥ ତାର କୃପା ସବୁ।
ରାଧେଶ୍ୟାମ ସେଠ, ଗାଁ ଧୁଲୁଣ୍ଡା।
ଧୁଣ୍ଡା।
ହଁ।
ଧୁଣ୍ଡାରୁ ଏଇଛନ୍ ମହାନଦୀ ପାଖରେ ଥିବା ସେମିଲା ଯେନ୍ଟା କି ପ୍ରସିଦ୍ଧ ମନ୍ଦିର, ଆଜି ଯେହେତୁ ତୃତୀୟ ସୋମବାର ଅଛି, କେନ୍ତା କାଣା ଆପଣଙ୍କର ଅନୁଭୂତି ରହିଲା?
ବହୁତ ଭଲ ଭଲ ଜାଗା ଅଛି। ଆଉ ଇନକେ ମକର ମେଲା ବି ହେସି ଇନେ ପରେ ମାନେ ଠିକ ଅଛି, ଲେକିନ ବିକାଶ ଟିକେ ନାଇଁ ହେଇପାରବାର ଯାହା ବି ସରକାର ଅନୁଦାନରୁ। ଦେଖୁନ୍ ଆପଣ, ନଦୀ ପାଖେ ଅଛି, ଗୋଟେ ପାଚେରୀଟେ ବି ନାଇଁ ହେଇପାରିବ। ହଁ, ଇନେ ଯେନ୍ତା ବୋଲେ ତୁମର ବରଗଡ଼ ସାଇଡରେ ମୁଇଁ ଦେଖୁଛେ କି ତୁମର ହୁଆଁ ବନା ଯେନ୍ତା ଇଏ ଚାଲିଛେ, ତାମାନେ ପରିବର୍ତ୍ତନ, ଇନେ ବି ହେନ୍ତା କିଛି ପରିବର୍ତ୍ତନ ହେବାର କଥା, ସରକାର ଧ୍ୟାନ ଦେବାର କଥା।
ଯେହେତୁ ଏଡ଼େ ପୁରୁଣା ମନ୍ଦିର।
ହଁ, ପୁରୁଣା ମନ୍ଦିର, ବହୁତ ପୁରାନା ମନ୍ଦିର। ହଁ, ଲେକିନ ଏଇଟା ଯାହା ନେତା ଅଛନ୍ ନେବାର ଲୋକ, ଖାଲି ଦେବାର ଲୋକ ନାଇନ ଇନ।
ସେଟା ଟିକେ ଧ୍ୟାନ ଦେବାର କଥା।
ହଁ, ଧ୍ୟାନ ଦେବାର କଥା।
କମ ସେ କମ ପାଚେରୀ ତ କମ ସେ କମ।
ପାଚେରୀ କମ ସେ କମ ପାଚେରୀ ଦେଖୁନ୍, ପାଣି ଟିକେ ଅଭାବ। ହଁ, ଖାଲି ଭୋଟ ଖାଲି ଦଉଛନ୍ତି, ଅଞ୍ଚଳର ଲୋକ ବି କିଛି କହି ନି ପାରବା। ଆପଣ ଯେହେତୁ ଆପଣ
ସରକାର କାଣା ବର୍ତ୍ତମାନ ଅଛି ବିଜେପି ସରକାର, କାଣା ଅନୁରୋଧ କରିବେ?
ଆପଣ ଦେଖୁନ୍, ଇନ ପାଚେରୀ ହେବାର କଥା, କମ ସେ କମ ଇନ ମିନି ଗାର୍ଡେନଟେ ହେବାର କଥା। ହେ ମେନ୍ ଆମର ଯେ ମେନ୍ ରୋଡ ଅଛି, ମାନେ ଗେଟ୍ଟେ ହେବାରେ, ତାରପରେ ଯେନ୍ ରାସ୍ତା ଅଛି, କଚ୍ଚା ରାସ୍ତା ଅଛି, ପିଚୁ ହେବାରେ, ହଁ, ବୋଲେ ଆଉ ଟିକେ ଭଲ ହେତା ଆଉ ଲୋକର ଆଉ ଆକର୍ଷଣ ବଢି ପାରତା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ବି।
ଆମେ ସରିଆ, ଛତିଶଗଡ଼।
ଛତିଶଗଡ଼, ସରିଆରେ।
ସରିଆରେ।
ଆଚ୍ଛା, ସରିଆ ପାଖେ ତ ବହୁତ ମନ୍ଦିର ଅଛି, କିନ୍ତୁ ଏଇ ଜାଗାରେ ଆଜି କେନ୍ତା ପଳେଇ ଆଇଲେ?
ଭଲ ଲାଗଲା ଆଜ୍ଞା, ଏଇଟାକେ ମାନେ ଆବିର୍ଭାବ ମନ୍ଦିର ବୋଲି ଜାଣିକରି, ହଁ, ହେ ଜାଣିକରି ଆସିଛୁ ଏଇଟା।
ଆଗରୁ ବି ତ ଏଇଠି?
ହଁ, ଆଗରୁ ବି ଆଇଥିଲୁ, ଲେକିନ ଏଠି ଭଲ ଲାଗୁଛି ଆସି, ଭିଡ଼ ଭାଡ଼ ହଉଛି ଆଜ୍ଞା, ଦେଖି ହଉଛି, ଦର୍ଶକ ମାନେ ଆଉଛନ୍। ହଁ।
ଯେହେତୁ ପ୍ରସିଦ୍ଧି ଲାଭ କରିଛି ଆବିର୍ଭାବ ମନ୍ଦିର, ସେଥିପାଇଁ ଭିଡ଼।
ହଁ।
କେତେ ଟାଇମ ତ ୱେଟ୍ କଲେ?
ଏଇଟା 2 ଘଣ୍ଟା ପାଖାପାଖି ହେଇଗଲାଣି ଆଜ୍ଞା।
2 ଘଣ୍ଟା?
ହଁ।
ଯାହା ଆପଣ ଦେଖୁଥିଲେ ଏବଂ ଦର୍ଶକ ଏବଂ ଭକ୍ତମାନଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ଏ ଯୋଉ ମନ୍ଦିର ରହିଛି ସେମିଲିଆ ଶିବ ମନ୍ଦିର, ବହୁ ପୁରୁଣା ମନ୍ଦିର ଏବଂ ମହାନଦୀ କୂଳରେ ଅବସ୍ଥିତ ଏବଂ ମହାନଦୀ କୂଳରେ ଅବସ୍ଥିତ ଥିବାରୁ ତାର ସୌନ୍ଦର୍ଯ୍ୟତା ଏବଂ ପରିବେଶରେ ନିଶ୍ଚିତ ଭାବରେ ଏକ ସୁନ୍ଦର ମନୋରମ ପରିବେଶ ସୃଷ୍ଟି କରୁଛି। ଏବଂ ଆଜି ଯେହେତୁ ତୃତୀୟ ସୋମବାର ରହିଛି, ଭକ୍ତ ଏବଂ ଶ୍ରଦ୍ଧାଳୁ, ବିଶେଷ କରି ମା ଭଉଣୀମାନଙ୍କର ଅତ୍ୟଧିକ ଭିଡ଼ ରହିଛି। ଆପଣ ଯେ ଦୃଶ୍ୟ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ସେମିଲିଆ ମନ୍ଦିର ପରିସରରୁ। ଇଏ ଝାରସୁଗୁଡ଼ା ଜିଲ୍ଲା 19 ଖଣ୍ଡ ମୌଜାର ମନ୍ଦିର, ସେମିଲିଆ ମନ୍ଦିର। ଆପଣ ଦେଖୁଛନ୍ତି, ଲାଇନରେ ରହିଛନ୍ତି ଭକ୍ତମାନେ ଏବଂ ପୂଜା ଅର୍ଚ୍ଚନା କରିବା ପାଇଁ ଅପେକ୍ଷା କରିଛନ୍ତି। ସେମିଲିଆ ମନ୍ଦିର ପରିସରରୁ ମୁଁ ହରିଶ କୁମାର ଭୋଇ, ISTV Odia.